ମେସିନ୍ ଲାଗୁଛି। ବ୍ଲାଷ୍ଟିଂ କରି ସାରିଲା ତାପରେ ଏଟା ମେସିନ୍ ଯେ ଗେରା ଦେବ।
ଇହାଦେ ହେବା?
ହଁ।
ତ ଆମେ ଦେଖମୁ ଟିକେ।
ଏଟା ଲୋଡିଂ କରୁଛି ଏବେ, ଲୋଡିଂ କରି ବ୍ଲାଷ୍ଟିଂ କରିବୁ।
ସେ ସ୍କୁଲରେ ଆମେ ପାଠ ସାଠ ପଢୁଥିଲୁ।
ଜୁହାର। ଆମେ ସବୁବେଲେ ସେ ବୁଡ଼ି ଅଞ୍ଚଳର କଥା କହେସୁଁ ଯେତେବେଲେ, ଏଟା ଗୋଟେ ଆଜ୍ଞା ମାନେ ସେ ହାଇସ୍କୁଲ ଅଛେ, ସେ ହାଇସ୍କୁଲ କେ ବ୍ଲାଷ୍ଟ କରୁଛନ୍ ବୋଧହୁଏ ଲାଗୁଛେ। ଆପଣ ମାନେ ଦେଖୁଥିବେ, ଏଟା ୱେର ଲାଗିଛେ, ଦାଦା ଜଣେ ଏଟା ପ୍ୟାକିଂ କରୁଛନ୍। କାଣା ସିଷ୍ଟମ କାଣା ଏ, କେନ୍ ହେଇଛନ୍, ସେ ଉପରେ ଆମେ ଆପଣଙ୍କୁ ଦେଖାମୁ। ଯେହେତୁ ଲୋୟର ସୁକତେଲର ଗଡ ଶଙ୍କର ଡୁଙ୍ଗୁରିପାଲି ବାଲା ସମସ୍ତେ ଜାନସନ୍, ଚିହ୍ନସନ୍। ଏଟା ହଉଛେ ଗଡ ଶଙ୍କର ଡୁଙ୍ଗୁରିପାଲି ହାଇସ୍କୁଲର କଥା। ଏଟା କାଣା କଲ ଦା, ଟିକେ କହ ତ, ଏଟା କେନ୍ତା କେନ୍ତା କାଣା କାଣା କଲ? କହ ଟିକେ କହ। ଯେହେତୁ ନୂଆ ଜିନିଷ ମ୍ୟାଟ୍ ଭରଲ କି କାଣା ଏଠି କହ।
ମାଟି ଭରଲୁ ଆଉ ଏବେ ବ୍ଲାଷ୍ଟ ହବା।
ଇହାଦେ ହେଇଯିବା?
ହଁ, ହେଇଯିବା।
ତ ଏଟା ଦେଖି ପାରୁଥିବେ ଯେନ୍ଟା ସ୍କୁଲ କେ ଆମେ ହାଇସ୍କୁଲ ଏଇଟା, ଏଇ ହାଇସ୍କୁଲ କେ ଆପଣ ମାନଙ୍କୁ ଦେଖାନୁ। ତ ସେପଟେ क्या है? कैमरा है, मोबाइल कैमरा है। ତ ଆଜ୍ଞା ମାନେ ଏଇନା ଅଛନ୍, ଆପଣ ଦେଖୁଥିବେ ଏଇଟା ମାନେ ତ ଗାଡ଼ି ବି ଲାଗିଛେ। ଏଇଟା ଏଇ ବର୍ଷ ଲାଷ୍ଟ ସମୟ ହେଇଯାଇଛେ, ଆଜ୍ଞା ଅଛନ୍, ତ ତାଙ୍କର ନା ଦୁଇ ପଦ କଥା ହେଇଦେମା। ଏଇଟା କାଣା କରବେ ଆଜ୍ଞା ଏଇଟା?
ଏଇଟା ଗେରବାର ଅଛି।
ଆଜ୍ଞା।
ହଁ।
ତ ଏଇ ବର୍ଷ ଲାଷ୍ଟ ହେଇଯାଇଛେ।
ଲାଷ୍ଟ ହେଲା।
ହଁ, ତ ଜେସିବି ବୁଲଡୋଜର ଲାଗିଛେ ବି। ସେଟା
ମେସିନ୍ ଲାଗୁଛି। ବ୍ଲାଷ୍ଟିଂ କରି ସାରିଲା ତାପରେ ଏଟା ମେସିନ୍ ଯେ ଗେରା ଦେବ।
ଇହାଦେ ହେବା?
ହଁ।
ତ ଆମେ ଦେଖମୁ ଟିକେ କେନ୍ତା କରିବେ।
ସେଟା ମେସିନ୍ କାଢ଼ ଦେଖ।
ବ୍ଲାଷ୍ଟିଂ କରବାର୍ ଲାଗି ଇଟା ଦେଖୁନ୍, ୱେର୍ ପତର ଗୁଟେ କାଣା ଗୁଟେ ଲଗା ହେଇଛେ, ତିନ୍ ତିନ୍ଟା କାଣା ଲଗେଇଛନ୍ ସେଟା ମୁଇଁ ତ କହି ନି ପାରେ। ଗୁଟେ ଦାରୁ ଏନ୍ତା ଲାଗୁଛେ, ନିକେ ଲଗା ହେଇଛେ। ଗୁଟେ ଗୁମାଥି ତିନ୍ ତିନ୍ଟା ଫୁଡୁ କରାହେଇଛେ ଆର୍ ଫୁଡ଼ା ଭିତରେ ସେ ଦାରୁ ରଖା ହେଇଛେ। ଏ ଦାରୁ ଥି ଏକା ଏ ବ୍ଲାଷ୍ଟିଂ ହେବା ଏ ହାଇସ୍କୁଲ ବୋଲିକିରି କହୁଛନ୍। ଏଟା ୱେର୍ ସେ ନଏଦ୍ ଆଡ଼ୁ ଲଗା ହେଇଛେ। ଗୁଟେ ମନୁଷ୍ ତିଆରି କାରଖାନା ଯେନ୍ଟା କି ଡୁଙ୍ଗରିପାଲିର ଇତିହାସ କହୁଥିମା, 100 ବର୍ଷର ପାଖାପାଖି ସ୍କୁଲଟା ଆଜ୍ ଭାଙ୍ଗୁଛେ। ତ ଏନେ କେନ୍ତା ବ୍ଲାଷ୍ଟିଂ ହେବା ଆଜ୍ଞା ମାନେ କହିବେ।
ଆଜ୍ଞା, ଆମେ ଆପଣଙ୍କୁ ପାଇଛୁ, ଯେହେତୁ ଲୋୟର ସୁକତେଲର ବୁଡ଼ି ଅଞ୍ଚଳ ହେଲେ ସମସ୍ତେ ଜାଣିଛନ୍। ତ ଏଇଟା କାଣା କାଣା କରୁଛ ଏଇଟା?
ଏଟା ଘର ଦଶକା ବାଲା ଏଟା ହୋଲ କରିଥିଲୁ, ଏଟା ମାନେ ଏଟା ଲୋଡିଂ କରୁଛି ଏବେ, ଲୋଡିଂ କରି ବ୍ଲାଷ୍ଟିଂ କରିବୁ ଯେ ଘର ଧସକି ଯିବା।
ଧସକି ଯିବା?
ହଏ।
ତ ଲାଇନ ରେ ଲାଗବା କାଣା ଏଇଟା?
ହଁ, ଏଟା ଲାଇନ ଆମର ସିଷ୍ଟମ ଅଛି, ଏଟା ବ୍ଲାଷ୍ଟିଂ କରବା ଲାଗି ତାର ସିଷ୍ଟମ ଅଛି।
ଆପଣ କେନ?
ମୁଇଁ ନବରଙ୍ଗପୁରରୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯାହା ବି ହଉ। ଏଇଟା ଆପଣଙ୍କୁ କିଏ କହିଲା ଏଇଟା କରୁଛନ୍?
ଏଟା ଗଭର୍ଣ୍ଣମେଣ୍ଟ ରୁ ଅର୍ଡର ଆସିଛେ ଏଟା କରବା ଲାଗି, ଏଥିର ଲାଗି ଆମେ କରୁଛୁ।
ଆଜ୍ଞାଙ୍କର୍ନୁ ଶୁନୁଥୁନା କେନ୍ତା କରି ବ୍ଲାଷ୍ଟିଂ ହେସି, କାଣା ଭରୁଛନ୍ ସେଟା ଆଜ୍ଞା କହୁଥିଲେ। ତ ଇହାଦେ ଏଇ ଭିଡ଼ିଓ ଥି ଦେଖିବେ ଯେ ବ୍ଲାଷ୍ଟିଂ କେନ୍ତା ହେବା। ଯେହେତୁ ଡୁଙ୍ଗରିପାଲି ବଲବାର୍ ହାଇସ୍କୁଲ ଗୁଟେ ଚର୍ଚ୍ଚିତ ହାଇସ୍କୁଲ, ସେ ଚର୍ଚ୍ଚିତ ହାଇସ୍କୁଲ ଆଜକା ସେ ଚିହ୍ନା ଆଜକା ସବୁଦିନର୍ ଲାଗି ମେଟି ଯାଉଛେ। ତ ଭିଡ଼ିଓ ଥି ଲାଗି ରହୁନ୍, କେନ୍ତା ବ୍ଲାଷ୍ଟିଂ ହେବା ଇହେ ଭିଡ଼ିଓ ଥି ଇହାଦେ ରହେବା, ଆଗକେ ଦେଖମା।
वो गिरेगा नहीं, इतना जल्दी गिरेगा।
ଆମେ ପାଖାପାଖି ବହୁତ ଦୁରିଆନେ ଥିନୁ, ଏଟା ବ୍ଲାଷ୍ଟିଂ ହେଲା, ଆପଣମାନେ ଦେଖୁଥିବେ। ଯେନ୍ ଗୁମା ମାନକୁ ଲଗା ହେଇଥିଲା, ସେ ଗୁମା ଏକା ବ୍ଲାଷ୍ଟିଂ ହେଇଛେ। ବ୍ଲାଷ୍ଟିଂଟା ଆପଣମାନଙ୍କୁ ଦେଖାମୁ। ଏଟା ଜେସିବି ଇଏ ପହଞ୍ଚୁଛେ। ଗୁମା ଯେହେତୁ ୱାନ୍ ସାଇଡ୍ ଦବ୍ବା ବୋଲିକିରି ସେ ଆଜ୍ଞା କହୁଥିଲେ, ତ ସେଥିର୍ ଲାଗି ସେ ବ୍ଲାଷ୍ଟିଂ କରାହେଲା। ଏଟା ଜେସିବି ଯାଉଛେ, ବୁଲଡୋଜର ଯାଉଛେ, ବ୍ଲାଷ୍ଟିଂ ହେଲା ପରେ ଧସକାବେ। ଇଠାନେ ଆମେ ଦେଖଲା ପରେ ଯାହା ଜାନନୁ ଯେ ଦେଖୁନ୍, ସେ ଗୁମା ମାନେ ଯେନ୍ ଯେନ୍ ଦାରୁ ଲଗା ହେଇଥିଲା, ସେ ଦାରୁ ଲଗାବାର ଜାଗା ମାନେ ପୁରାପୁରି ଉଡ଼େଇ ଦେଇଛେ, ଖାଲି ରଡ଼୍ ମାନେ ଅଛେ। ଏନ୍ତା ଏକା ଏନେ ବ୍ଲାଷ୍ଟିଂ କରିଥିଲେ। ଆଜକା ଇ ଭିଡ଼ିଓରେ ଆମେ ଯାହା ଦେଖନୁ ଯେ ଇ ସ୍କୁଲ ଭଙ୍ଗା ହେଲା, ସେ ବସୁ ଆଜ୍ଞାଙ୍କର, ତା ବିଜୁ ପ୍ରଧାନ ଆଜ୍ଞାଙ୍କର ଘର ବି ଢସକେଇଛନ୍। ତ ଗୁଟେ ଅଞ୍ଚଳର ବିନାଶ ହେଇଗଲା ଆଜକା। ଇନେ ସାକ୍ଷୀ ହେଇ ରହିଥିବାର ସେ ସ୍କୁଲ, ଗଡ ଶଙ୍କର ଡୁଙ୍ଗୁରିପାଲିର ହାଇସ୍କୁଲ ସବୁଦିନର୍ ଲାଗି ମେଟିଗଲା। ଇଟା ଆମେ ଦେଖୁଛୁଁ, ଆପଣମାନଙ୍କର ଠାନେ ଅନେକଟା ଭିଡ଼ିଓ ଦେଖେଇଛୁଁ, ଦେଖଉଥୁମୁ ବି ଆଗକେ ଯାହା ବି ପାରମୁ। ବର୍ଷା ମାଡ଼ି ଆଇଲାନ ସିଆଡ଼େ, ଇ ବର୍ଷ ପାଏନ୍ ରହେବା ବୋଲୁଛନ୍। ତ ଇନର୍ ଯେନ୍ ଆଜ୍ଞା ଜଣେ ଅଛନ୍, ସିଆନ୍ ଆଜ୍ଞାଙ୍କୁ ପାଇଛୁଁ, ଯେହେତୁ ସେ ଆଜ୍ଞା ବୁଲି ଆସିଥିନି ଆଉ ଇ ଦୁରୁସ୍ ଦେଖିନି ବୋଲୁଛନ୍, ତ ସେ ଆଜ୍ଞାଙ୍କନୁ ଦୁଇ ପଦ୍ ଶୁନମା।
ସୁବିଧା ବେଲେ ଆମକୁ ତ ଗାଁ ଛାଡ଼ବାର ଆଗରୁ ବହୁତ ଆଶା ଦେଖେଇଥିଲେ ସରକାର ଯେ ସବୁ ପ୍ରକାର ସୁବିଧା କରିଦେମୁ, ଯାହା ବି ଥିଲା। ଆଜି ସ୍କୁଲ ବିଲ୍ଡିଂ ଆମକୁ ରାତାରାତି ଭାଙ୍ଗିଦେଲେ, କିନ୍ତୁ ଆମ ଆଜି 4 ବର୍ଷ ହେଇଗଲା ସେନେ ତାର ମାନେ ୟୁପି ସ୍କୁଲଟେ ବି ତିଆରବାର ଲାଗି ସରକାରର କ୍ଷମତା ନି ହେବାର ତାଲି। ଆଉ ଏବେ ବି ଯଦି ଆମେ ସ୍କୁଲ ଲାଗି କହୁଛୁ, ରାସ୍ତା ରୋକ ବି କରିଥିଲୁ, ଆଉ ସରକାର କହୁଛନ୍ କି ସେଟା ପରମିଶନ କରା ପଡବା। ହେଲେ କାର ପରମିଶନରେ ସେମାନେ ଭାଙ୍ଗିଥିଲେ? ଗାଁର ଲୋକମାନେ ଯେନ୍ଟା କି ଚାନ୍ଦା ଦେଇକରି ହାଇସ୍କୁଲ ତିଆରି ଥିଲେ। ସରକାରକେ କମ ସେ କମ ଟିକେ ଲାଜ ଲାଗବାର କଥା ଯେ ଆଜ ତକ ତାର ମାନେ ସ୍କୁଲକେ 4 ବର୍ଷ ହେଲା ସେଟା ଗୋଟେ ସ୍କୁଲ ତିଆରି ନେଇ ଦେଇପାରେ କଲୋନୀରେ। ସେ କଥା କହିବାର ଆଗରୁ ତ ମୋର ତାର ମାନେ ଦିହି ପୁରା ଟାକରି ଉଠୁଛେ ଯେ ଆଇଜ ତାର ମାନେ ଯେନ୍ କାମ ହଉଛେ, ଆଜି ବୁଲବାର ଲାଗି ମୋ ଗାଁକେ ମନେ ପଡିଲା, ଆଜି ଆସିଥିଲି। କିନ୍ତୁ ଇନେ ଦେଖବାର୍ କେ ମିଲୁଛେ ଯେ ଯେନ୍ଟା କି ଆଖରି ନିଶାନି ବଲମା କି ସେନେ ଗୋଟେ ଚିହ୍ନା ଭଲିଆ ଥିଲା, ଯେନ୍ଟା ହାଇସ୍କୁଲ ବିଲ୍ଡିଂଟା ଥିଲା କି ଡ୍ୟାମାରନୁ କି ଦୁରିଆରୁ ଦେଖିଲେ ବି ଜଣା ପଡୁଥିଲା ଯେ ସେଟା ଆମର ଡୁଙ୍ଗୁରିପାଲି ଆଏ, ସେ ସ୍କୁଲରେ ଆମେ ପାଠ ସାଠ ପଢୁଥିଲୁ ବୋଲି ଯେନ୍ଟା କି ଆମେ କହୁଥିଲୁ ଆଉ ଦିଶୁଥିଲା, ସେଟା ବି ଆଜି ସମାପ୍ତ ହେଇଯାଉଛେ। ବହୁତ ଦୁଃଖ ଲାଗୁଛେ ଆଜ୍ଞା।
ଆଜ୍ଞାଙ୍କର ମୁହଁନୁ ଶୁଣୁଥିଲେ, ଯେନ୍ଟା କି ଗଡ଼ଶଙ୍କର ଡୁଙ୍ଗରିପାଲିର ଆଜ୍ଞା ଜଣେ, ଯିଏକି RR colony ଠାନେ ରହୁଛନ୍। ଇଟା ଇହାଦେ ଯେନ୍ ବସୁ ଆଜ୍ଞାଙ୍କର ଘର ଭାଙ୍ଗଲା ସମୟକେ ଆମେ ପହଞ୍ଚି ଯାଇଥିନୁ। ଯେହେତୁ ଗାଁର କଥା, ଇ ଅଞ୍ଚଳର କଥା, ସମସ୍ୟାର କଥା, ଲୋୟର ସୁକତେଲର କଥା କହେସୁଁ ଆଜ୍ଞା, ଆଜକା ସେ ଗଡ଼ଶଙ୍କର ଡୁଙ୍ଗୁରିପାଲିର ଇତିହାସ ସାକ୍ଷୀ ହେଇଥିବାର ଜଗନ୍ନାଥ ମନ୍ଦିର ଏକଲା ଅଛେ। ତାର ସାଙ୍ଗେ ବିଜୁ ପ୍ରଧାନ ଆଜ୍ଞାଙ୍କର ଘର, ବସୁ ଆଜ୍ଞାଙ୍କର ଘର ଆଉ ହାଇସ୍କୁଲ ଆଜ୍ ଚୁରମାର ହେଇଯାଇଛେ ମାଟି।